ଓ ନମସ୍କାର, ଜୟ ଜଗନ୍ନାଥ। ସ୍ଵାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ଆଉ ଆଜି ଏବେ ମୁଁ କଟକରେ ହିଁ ଅଛି ଆଣ୍ଡ କଟକରୁ ମେ ବି ସାଇନ୍ ଆଉଟ୍ କରିକି ମୁଁ କୁଆଡ଼େ ଯିବି, ମେ ବି ବାଲେଶ୍ୱର ଯିବି। କଟକ ରେଲୱେ ଷ୍ଟେସନରେ ଅଛି ଆଣ୍ଡ ରେଲୱେ ଷ୍ଟେସନରୁ ମୁଁ ଯିବି ଟ୍ରେନରେ ଆପଣଙ୍କର ବାଲେଶ୍ୱର। ଆଉ ସବୁଠୁ ବଢ଼ିଆ କଥା ହେଲା, ଏବେ କଟକରୁ ବାଲେଶ୍ୱରକୁ ବା ସରି, ଭୁବନେଶ୍ୱରରୁ ବାଲେଶ୍ୱରକୁ ଗୋଟେ ପାସେଞ୍ଜର ଟ୍ରେନ୍ ଚାଲୁଛି। କଟକରୁ ବି ଗୋଟେ ପାସେଞ୍ଜର ଟ୍ରେନ୍ ଚାଲୁଛି। ସୋ ସେଇ ଭୁବନେଶ୍ୱର ଯେଉଁଟା ଯାଉଛି, ସେଇଟା କଟକ, କଟକରୁ ଯାଜପୁର, କେଉଁଝର ରୋଡ଼ ହେଇକି, ଭଦ୍ରକ ଦେଇକି, ସୋର ଦେଇକି ସେ ଯିବ। ସୋ କଟକରେ ସେଇଟା ତା ଟାଇମିଂ ଅଛି 6ଟା 40ରେ। ତ ଆପଣମାନେ ଯଦି କେବେ ଆସୁଥିବେ ତ ପ୍ୟାସେଞ୍ଜରରେ ଯାଇପାରିବେ, ଫ୍ୟାମିଲି ଅଛନ୍ତି ବା ଲାଇକ୍ ଏକା ଅଛନ୍ତି ଆଣ୍ଡ ବେଶୀ ପଇସା ପତ୍ର ନାହିଁ, ତ ମେ ବି ସେଇଟା ୟୁଜ୍ କରିପାରିବେ, ଯେଉଁଟା ମୁଁ ଆଜି ୟୁଜ୍ କରିବାକୁ ଚାହୁଁଛି ଆଉ ଟିକେ ସେଭିଙ୍ଗସ୍ କରିବା ପାଇଁ ଚାହିଁକି। କାରଣ ଯେତେବେଳେ ଆପଣ ଟ୍ରାଭେଲ୍ କରନ୍ତି ଆଉ ବଜେଟ୍ ବହୁତ କମ୍ ଥାଏ, ସେତେବେଳେ ବହୁତ କିଛି ଦେଖିକି ପ୍ଲାନ୍ କରିବାକୁ ପଡ଼ିପାରେ।
Bhubaneswar Kanyakumari Superfast Express platform number 8 पर आ रही है। Your attention please. Train
ତ ପ୍ୟାସେଞ୍ଜର ଟ୍ରେନ୍ରେ ସବୁବେଳେ ଗୋଟେ ବଢ଼ିଆ ମଜା ଥାଏ ଯେ ସବୁ ଷ୍ଟେସନରେ ଏଟା ରହିବ ଆଣ୍ଡ ବହୁତ ଲୋକ ଓହ୍ଲେଇବେ, ଯିବେ, ଆସିବେ, ରହିବ। ତ ବହୁତ ବଢ଼ିଆ ଲାଗେ। ଗହଳି ସବୁବେଳେ ରହିଥାଏ ଆଉ ଆମକୁ ଲାଇକ୍ ଗୋଟେ ଏମିତି ଫିଲ୍ ହୁଏ କି ଲାଇକ୍ ଯେମିତି ଘର ଭଳିଆ ଅଛୁ, ମାନେ ସବୁବେଳେ ଲୋକ ଓହ୍ଲଉଥିବେ, ଯାଉଥିବେ, ସବୁ ବହୁତ ବଢ଼ିଆ। ପ୍ୟାସେଞ୍ଜର ଟ୍ରେନ୍ର ଯେଉଁ ୱାସରୁମ୍ଟା ଅଛି, ବହୁତ ଭଲ ଅଛି ଏଠି। ଏଠି ୱାସରୁମ୍ ବଗେରା ଯାହା ସିଷ୍ଟମ୍ ଅଛି, ଭଲ ଅଛି। ଫିର୍ ବି ଦେଖିବାକୁ ଗଲେ ଆଗରୁ ଯେଉଁଗୁଡ଼ା ସବୁ ମାନେ ଅବିକା ଯେତିକି ବି ସିଷ୍ଟମ୍ ରଖିଛନ୍ତି ସଫାସଫି ବଗେରା ପାଇଁ, ଠିକ୍ ଠାକ୍ ମେଣ୍ଟେନ୍ କରୁଛନ୍ତି। ସୋ ସେଥିପାଇଁ ସଫା ବଗେରା ଅଛି। ସୋ ଯେତେବେଳେ ବି ଆପଣମାନେ ୟୁଜ୍ କରୁଛନ୍ତି, I Hope କି ମୁଁ ତ ଏହା ଭାବିକି ୟୁଜ୍ କରିକି ମେ ବି ୟା ପରେ ମୁଁ ହିଁ ଆସିଯିବି। ଆଉ ଯେତେବେଳେ ଆସୁଛନ୍ତି ତ ନିହାତି ପାଣି ଢାଳନ୍ତୁ ଆଉ ପୁଣି ଯେତେବେଳେ ୟୁଜ୍ କରିସାରିଲା ପରେ ବି ପାଣି ଢାଳିବା ପାଇଁ ଟ୍ରାଏ କରନ୍ତୁ, ଯେଉଁଥିରେ କି ଆମ ପାଇଁ ଲାଇକ୍ ବେଟର୍ ଏନଭାରମେଣ୍ଟ ଆମେ ନିଜେ ହିଁ କ୍ରିଏଟ୍ କରିପାରିବା। ସୋ ଏବେ ଲଗଭଗ ଆଉ ଗୋଟେ ଦୁଇଟା ଷ୍ଟପେଜ୍ ପରେ ବାଲେଶ୍ୱର ପହଞ୍ଚିଯିବି। ଆଣ୍ଡ ଫାଇନାଲି କଟକରୁ ବାଲେଶ୍ୱର ପ୍ୟାସେଞ୍ଜର ଟ୍ରେନରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ଥିଲା। ଆଉ ବର୍ତ୍ତମାନ ଯେହେତୁ କୋଭିଡ଼ର ସେ ଇଏ ନିୟମ ଅନୁଯାୟୀ ସ୍ପେଶିଆଲ୍ ଟ୍ରେନ୍ ଗୁଡ଼ା ଚାଲୁଛି ଆଣ୍ଡ ଏବେ ବି ଏମାନେ ଫେୟାର ନେଉଛନ୍ତି ଏକ୍ସପ୍ରେସ୍ରେ ଆଣ୍ଡ ଏକ୍ସପ୍ରେସ୍ ଭଳିଆ ଚାଲୁଛି, ବଟ୍ କିନ୍ତୁ ସବୁ ଷ୍ଟେପ୍ ମତଲବ ଷ୍ଟପେଜରେ ରହି ରହି ଚାଲୁଛି। ସୋ ଯଦି ଆପଣମାନେ ଆସୁଥିବେ, ଭୁବନେଶ୍ୱରରୁ କେତେବେଳେ ଛାଡ଼ୁଛି ଏକ୍ଜାକ୍ଟଲି ଟାଇମ୍ଟା ମୋର ମନେ ନାହିଁ, ବଟ୍ କଟକରୁ ଏଇଟା ଛାଡ଼ୁଛି, ଯେଉଁଟାକି ଭୁବନେଶ୍ୱର ଆଡ଼ୁ ବାଲେଶ୍ୱର ଆସିଲା ବେଳେ କଟକରୁ ଛାଡ଼ୁଛି ଲଗଭଗ 6ଟା 40ରେ, 40 45ରେ ଛାଡ଼ିଯିବ, 40 ସୁଦ୍ଧା ପହଞ୍ଚିଯାଆନ୍ତୁ। ଆଣ୍ଡ ଯଦି ବାଲେଶ୍ୱର ଯିବାକୁ ଚାହୁଁଥିବେ ତ ବାଲେଶ୍ୱରରୁ ଭୁବନେଶ୍ୱର ବା ବାଲେଶ୍ୱରରୁ ସକାଳ ବେଳେ ଯିବାକୁ ଚାହୁଁଥିବେ ପ୍ୟାସେଞ୍ଜରରେ, ଲଗଭଗ 4:30, 4:20 ମାନନ୍ତୁ, ସେଇ ଟାଇମ୍ ସୁଦ୍ଧା ଆସି ପହଞ୍ଚିଯାଆନ୍ତୁ ଆଣ୍ଡ ଆରାମସେ ଯାଇପାରିବେ। ଲାଇଟ୍ ହିଁ ଆସୁନଥିବ I think, but whatever may be, already Balasore ପହଞ୍ଚି ଯାଇଛି। So thanks for watching this vlog. And ବାଲେଶ୍ୱରରେ ମୁଁ କ'ଣ ବୁଲାବୁଲି କରିବି ସେ ବିଷୟରେ କିଛି ଲାଇକ୍ ଡିସିସନ୍ ନେଇନି। ଯେମିତି ମୁଁ ଫାଷ୍ଟରୁ ହିଁ କହିଥିଲି, it's totally unplanned plan, unplanned trip, sorry. କିଛି ଦିଶୁନଥିବ, but from here I am saying you all bye bye. Thanks for watching. Keep watching, keep sharing and subscribe to Odia Tripper and Instagram B follow କରିଦିଅ। Okay, thank you, bye bye.